ସୁକନ୍ୟା ସହ ମୋର ଦେଖା ହେଇଥିଲା ଅନେକ ଦିନ ତଳେ ଟ୍ରେନ୍ରେ। ସେ ଆସୁଥିଲା ହାଇଦ୍ରାବାଦରୁ ଓଡ଼ିଶା। ମୁଁ ତାକୁ ଆଗରୁ ଚିହ୍ନିନଥିଲି, ସେ ବି ମୋତେ ଜାଣିନଥିଲା। ସେହି ଟ୍ରେନ୍ରେ ମୋ ସହ ତାର ଦେଖା ପରିଚୟ। ମୁଁ ଯାଜପୁର ରୋଡ଼ ରେଳ ଷ୍ଟେସନରେ ଓହ୍ଲାଇଥିଲି। ସୁକନ୍ୟା ମୋଠାରୁ କେଉଁ ଷ୍ଟେସନରେ ବିଦାୟ ନେଲା ସେ କଥା ମୁଁ କହିପାରିବିନି। କହିପାରିବିନିର ଅର୍ଥ ନୁହେଁ ଯେ ମୋର ମନେ ନାହିଁ, ସେ ମୋତେ କହିବା ପାଇଁ ମନା କରିଛି। ମୁଁ ଯଦି କହିବି ସୁକନ୍ୟାର ନାଁ ପ୍ରକୃତରେ ସୁକନ୍ୟା ନୁହେଁ, ତେବେ ଆପଣମାନେ ପଚାରିପାରନ୍ତି ତାହେଲେ କ'ଣ ତାର ପ୍ରକୃତ ନାଁ? ମୁଁ ତାହା ବି କହିପାରିବିନି, କାରଣ ସେହି ସୁକନ୍ୟା ହିଁ ମୋତେ ତାର ଅସଲ ପରିଚୟ କହିବାକୁ ମନା କରିଛି। ଆପଣମାନେ ଧରି ନିଅନ୍ତୁ ଯେ ସେ ଅଜବ ଝିଅଟିର ନାଁ ସୁକନ୍ୟା। ସୁକନ୍ୟା କାହିଁକି ଅଜବ? ଏ ପ୍ରଶ୍ନଟି ସମସ୍ତଙ୍କ ପାଇଁ ଅବାନ୍ତର ଲାଗିପାରେ। ସୁକନ୍ୟା ଅଜବ ଏଥିପାଇଁ ଯେ ଆଜି ଯାଏଁ ସେ ଦୁନିଆକୁ ଯେମିତି ଦୃଷ୍ଟିରେ ଦେଖି ଆସିଛି, ବୁଝି ଆସିଛି ଆଉ ଜାଣି ଆସିଛି, ବୋଧହୁଏ ଆଉ କେହି ସେମିତି ଦେଖିନାହାନ୍ତି। ଗତାନୁଗତିକ ସମସ୍ତ ଜିନିଷଠାରୁ ଯିଏ ଅଲଗା ଭାବେ, ଅଲଗା ବୁଝେ ଆଉ ଅଲଗା କରେ, ସେହି ତ ସମସ୍ତଙ୍କ ନଜରରେ ଅଦ୍ଭୁତ ଆଉ ଅଜବ ହୋଇଥାଏ। 7 ବର୍ଷ ତଳେ ମୁଁ ମୋର ଏକ ପରୀକ୍ଷା ଶେଷ କରି ଭାଇ ପାଖକୁ ବୁଲିବାକୁ ଯାଇଥିଲି ହାଇଦ୍ରାବାଦକୁ। ସେଠି 2 ମାସ ରହି ଟ୍ରେନ୍ରେ ଫେରୁଥିଲି ମୋ ଘରକୁ। ଭାଇ ଟ୍ରେନ୍ରେ ବସି ଢୁଳାଉଥିଲା, ମୁଁ ବୋର୍ ହେଉଥିଲି। ସେ ସମୟରେ 24-25 ବର୍ଷ ବୟସ ଭଳି ଦିଶୁଥିବା ଜଣେ ସୁଶ୍ରୀ, ପତଳି, ଅଳ୍ପ ଗୋରି ଅଥଚ ଉଜ୍ଜ୍ୱଳ ଦିଶୁଥିବା ଝିଅଟି ଆସି ତା ସିଟ୍ ନମ୍ବର ଖୋଜିଲା ଓ ମୋ ପାଖେ ବସିଗଲା। ସେ ମୋତେ ମୋର ସମବୟସ୍କ ପରି ଦେଖାଯାଉଥିବାରୁ ମୁଁ ଖୁବ୍ ଖୁସି ହେଇଗଲି। କିଛି ନହେଲେ କଥାବାର୍ତ୍ତା କରିବାକୁ ସାଥିଟିଏ ତ ମିଳିଗଲା। ସେ ତାର ସବୁ ଲଗେଜ ଠିକ୍ଠାକ୍ କରି ରଖିସାରିଲା ପରେ ଗୋଡ଼ ଦୁଇଟାକୁ ଭାଙ୍ଗି ଚକାମୁଣ୍ଡି କରି ବସିଗଲା। ମୁଁ ତା ଆଡ଼କୁ ଚାହିଁବାରୁ କହିଲା, ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ଓହଳେଇ ବସିପାରିବିନି। ସେ ଓଡ଼ିଆ ବୋଲି ଜାଣି ମୁଁ ଆହୁରି ଖୁସି ହେଇଗଲି। ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ଜାଣିଲେ ମୁଁ ଓଡ଼ିଆ ବୋଲି? ସେ କହିଲା, ତୁମେ ସମ୍ବଲପୁର ସଲୱାର ସୁଟ୍ ପିନ୍ଧିଛ, ମୁଁ ଜାଣିପାରିବିନି? ତାର ମୋତେ ତୁମେ ବୋଲି ସମ୍ବୋଧନ କରିବା ମୋତେ ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା। ସେ ମୋତେ ପ୍ରଥମରୁ ହିଁ ଖୁବ୍ ଆପଣାର ଆପଣାର ବୋଲି ଲାଗୁଥିଲା, କାହିଁକି ଜାଣିନି, କିନ୍ତୁ ଖୁବ୍ ଭଲ ଲାଗୁଥିଲା। ଆମେ ଟ୍ରେନ୍ରେ ଅନେକ କିଛି ଗପିଥିଲୁ। ଗପୁ ଗପୁ ବୁଝିଗଲି ଝିଅଟିର ବୟସ ଯେତିକି ଜଣାପଡ଼ୁଛି ପ୍ରକୃତରେ ସେତିକି ନୁହେଁ, ତାଠାରୁ 3-4 ବର୍ଷ ଅଧିକ। ସେ ମୋଠାରୁ ବୟସରେ ବଡ଼ ହୋଇଥିଲେ ବି ଖୁବ୍ ସାନ ଝିଅଟେ ପରି ଲାଗୁଥିଲା। ସମୟ ଯେତେ ଯେତେ ଆଗକୁ ଆଗଉଥିଲା, ସୁକନ୍ୟାର ନିର୍ମଳ ହୃଦୟ ସହ ମୋର ସେତେ ବେଶୀ ପରିଚୟ ହେଉଥିଲା। କିନ୍ତୁ ଯେତେବେଳେ ମୋ ଭାଇର ନିଦ ଭାଙ୍ଗିଲା ଓ ସେ ମୋତେ ଉଠି ଦେଖିଲା ମୁଁ ସୁକନ୍ୟା ସହ ଗପିବାରେ ମଜିଯାଇଛି, ସେତେବେଳେ ଟିକେ ବିବ୍ରତ ହେଇ ସେ ମୋତେ କଣେଇ ଚାହିଁଲା। ସେ ମୋତେ ଇସାରା ଇସାରାରେ କହୁଥିଲା ସୁକନ୍ୟା ସହ ଆଉ ବେଶୀ କଥାବାର୍ତ୍ତା ନ କରିବା ପାଇଁ। କିନ୍ତୁ ଭାଇ କାହିଁକି ସେମିତି ଚାହୁଁଥିଲା ସେ କଥା ମୁଁ ସେବେ ବୁଝିନଥିଲି। ଯାହା ହେଉ, ଆମର ଗପସପ ହସଖୁସି ଭିତରେ ସମୟ କେମିତି କଟିଗଲା ମୁଁ ଆଦୌ ଜାଣିପାରିଲିନି। ସୁକନ୍ୟା ମୋଠାରୁ ବିଦାୟ ନେଲା ବେଳକୁ ମୋଠୁ ମୋ ଫୋନ୍ ନମ୍ବର ମାଗି ନେଇଥିଲା ଆଉ ମୋତେ ବି ତା ନମ୍ବର ଦେଇ ଯାଇଥିଲା। ତା ନମ୍ବର ମୋ ପାଖରେ ଥିଲା ସତ, କିନ୍ତୁ ବ୍ୟସ୍ତତା ଭିତରେ ମୁଁ ତାକୁ କେବେ ଫୋନ୍ କରିପାରିନାହିଁ। ସେ ବି ବୋଧେ ସେହି କାରଣରୁ ମୋତେ ଫୋନ୍ କରିନଥିବ। ସେ ଯାହା ବି ହେଉନା କାହିଁକି, ସେହି ଗୋଟିଏ ଦିନର ଦେଖା ସାକ୍ଷାତ ଓ ବିଦାୟ ପରେ ମୁଁ ସୁକନ୍ୟାକୁ ପ୍ରାୟ ଭୁଲି ଯାଇଥିଲି। ସେ ମୋ ମନ ପରିଧି ଭିତରକୁ ଆଉ ଏତେଟା ଆସିନି ମଧ୍ୟ। ଆସିବାର ବି ସେମିତି କିଛି ଖାସ୍ କାରଣ ନଥିଲା। କିନ୍ତୁ ତା ସହ ଦେଖା ହେବାର ବର୍ଷେ ପରେ ହଠାତ୍ ଦିନେ ମୁଁ ମୋ ହ୍ୱାଟ୍ସଆପ୍ର କଣ୍ଟାକ୍ଟ ଚେକ୍ କରୁଥିଲି। ସୁକନ୍ୟାର ଫଟୋ ମୋ ଆଖିରେ ପଡ଼ିଲା। ମୁଁ ଗୋଟିଏ ହ୍ୟାଲୋ ଲେଖି ସେଣ୍ଡ କରିଦେଲି ତାକୁ। ସେ ମଧ୍ୟ ମୋ ନମ୍ବର ରଖିଥିଲା, ସଙ୍ଗେ ସଙ୍ଗେ ଚିହ୍ନିଗଲା ଓ ରିପ୍ଲାଏ ବି ଦେଲା। ଅଳ୍ପ କିଛି କଥାବାର୍ତ୍ତା ପରେ ସେ ବାଏ ଲେଖି ଅଫଲାଇନ୍ ହେଇଗଲା। ସେବେଠୁ ମୁଁ ବରାବର ସୁକନ୍ୟାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖେ। ତାର ସବୁ ଷ୍ଟାଟସ୍ ମୋତେ ବଡ଼ ଅଜବ ଲାଗେ। ମୁଁ କିନ୍ତୁ ତାକୁ କେବେ କିଛି ପଚାରି ନାହିଁ। ଏମିତି ଏମିତି ସମୟ ଗଡ଼ି ଚାଲେ। ସୁକନ୍ୟାର ପ୍ରୋଫାଇଲ୍ ପିକ୍ଚର, ଷ୍ଟାଟସ୍ ବଦଳି ଚାଲେ। ମୋର ବାହାଘର ହେଇଯାଏ। ସୁକନ୍ୟା ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖି ହାପି ମ୍ୟାରେଡ୍ ଲାଇଫ୍ ଲେଖେ। କିନ୍ତୁ ସେହି 4 ବର୍ଷ ଭିତରେ ଆଉ କେବେ ଆମେ ଫୋନ୍ରେ କଥା ହେଇନୁ। ଏଇ 2 ମାସ ତଳେ କିନ୍ତୁ ମୁଁ ମୋ ଘର ପାଖ ପାର୍କକୁ ବୁଲିବାକୁ ଯାଇଥିଲା ବେଳେ ହଠାତ୍ ସେଠି ମୋତେ ସୁକନ୍ୟାର ନମ୍ବରରୁ କଲ୍ ଆସିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ବର୍ଷ ପରେ ଏ ଝିଅ ଆଜି ହଠାତ୍ ମୋତେ କାହିଁକି କଲ୍ କରୁଛି? ଫୋନ୍ ରିସିଭ୍ କଲି। ହ୍ୟାଲୋ, କେମିତି ଅଛ ଏତେ ଦିନ ପରେ? ସେପଟୁ ସୁକନ୍ୟା କହିଲା, ମୁଁ ଭଲ ଅଛି, ତୁମକୁ ଗୋଟେ କଥା ପଚାରିବାର ଥିଲା। ମୁଁ କହିଲି, ହଁ ହଁ, ପଚାର। ସେ କହିଲା, ତୁମେ ହିଁ ଶିଳାଲିପି? ମୁଁ କିଛି ସମୟ ଚୁପ୍ ରହି କହିଲି, ହଁ, ସେଇଟା ମୋ ପର୍ସନାଲ୍ ବ୍ଲଗ୍। ମୁଁ ସେଥିରେ ଗପ ଲେଖେ, ପୋଷ୍ଟ କରେ। ସୁକନ୍ୟା କହିଲା, ମୋତେ ତ କେବେ ତୁମ ବ୍ଲଗ୍ ବିଷୟରେ ହ୍ୱାଟ୍ସଆପ୍ରେ କହିନ। ମୁଁ କହିଲି, କହିନି ଏଥିପାଇଁ ମୁଁ ଭାବେ ତୁମର ଓଡ଼ିଆ ଗପ ପଢ଼ିବାରେ ରୁଚି ନଥାଇପାରେ। କିନ୍ତୁ ତୁମେ ଜାଣିଲ କେମିତି? ତୁମେ ପରା କହୁଥିଲ ତୁମେ ଫେସବୁକ୍ରେ ନାହଁ ବୋଲି। ସେ କହିଲା, ନା, ମୁଁ ଅଛି ଫେସବୁକ୍ରେ। ମୁଁ ମୋର ସେହି ପରିଚୟରେ ନାହିଁ, ଯେଉଁ ପରିଚୟରେ ଅଛି ସେଠି ମଧ୍ୟ ମୋର ଆଉ ଏକ ପରିଚୟ, ତୁମେ ପରେ ଜାଣିବ। ହଁ, ମୁଁ ସେଇଠି ଦେଖିଲି ଶିଳାଲିପିର କେତେଟା ଗପକୁ କେହି ଜଣେ ସେୟାର କରିଥିଲେ। ପଢ଼ିଲି, ତୁମ ନାଁ ଓ ଫଟୋରୁ ଦେଖି ଜାଣିଲି ତୁମେ ବୋଲି, ସେଥିପାଇଁ ଫୋନ୍ କଲି। ପ୍ରକୃତ କଥା ହେଲା, ମୋର ଗୋଟେ ସାହାଯ୍ୟ ଦରକାର ଥିଲା। ମୁଁ ଆଶ୍ଚର୍ଯ୍ୟରେ ପଚାରିଲି, ସାହାଯ୍ୟ? ସେ କହିଲା, ସାହାଯ୍ୟଟି ମୋତେ ଶିଳାଲିପି ହିଁ କରିପାରିବ। ମୁଁ ପୁଣି ଆଶ୍ଚର୍ଯ୍ୟ ହେଇଗଲି ସୁକନ୍ୟାର କଥାରେ। ଶିଳାଲିପି? ଶିଳାଲିପି ତୁମକୁ କି ପ୍ରକାର ସାହାଯ୍ୟ କରିପାରେ ପଚାରିଲି। କହିଲା, ଶିଳାଲିପିକୁ ସୁକନ୍ୟାର ସତ କାହାଣୀ ଲେଖିବାକୁ ଅନୁରୋଧ। ମୁଁ ତୁମକୁ ସବୁ ସତ କହିବି। କାହାକୁ ଜଣକୁ ସବୁ ସତ କହିବା ମୋ ପାଇଁ ଜରୁରୀ ହେଇପଡ଼ିଲାଣି। ମୁଁ ମୋ ନିଜକୁ ଏବେ ଖୋଲିଦେବାକୁ ଚାହେଁ। ତୁମେ କେବଳ ତୁମର ଫ୍ରି ଟାଇମ୍ ଦେଖି ମୋତେ ଜଣାଇବ। ମୁଁ ତୁମକୁ କଲ୍ କରିବି, ବହୁତ କିଛି କହିବାର ଅଛି। ସେଦିନ ମୁଁ ମନା କରିପାରିଲିନି। ସେ ମୋ ଠାରୁ ସମୟ ମାଗି ନେଇ ଫୋନ୍ କାଟିଦେଲା। ମୁଁ ପରଦିନ 5:30କୁ ତା ଫୋନ୍ର ଅପେକ୍ଷା କରିଥାଏ। ସେ ନ ଭୁଲି ମୋତେ ଫୋନ୍ କଲା। କଥା ଥିଲା, ସେ ସବୁଦିନ ସନ୍ଧ୍ୟାରେ ଅଧଘଣ୍ଟା ତା ନିଜର କାହାଣୀ କହିବ ଓ ମୁଁ ତା କାହାଣୀ ଲେଖିବା ଆରମ୍ଭ କରିବି। ସେମିତି ହିଁ ହେଲା। ସେହି ଦିନଠାରୁ ମୁଁ ସବୁଦିନ ସନ୍ଧ୍ୟାରେ କାଗଜ କଲମ ମୋବାଇଲ ଧରି ବସିଯାଏ। ସୁକନ୍ୟାର ଫୋନ୍ ଠିକ୍ ସମୟରେ ଆସେ। ସେ କହିଚାଲେ ଓ ମୁଁ ତା କାହାଣୀ ଭିତରେ ହଜିଯାଏ। ତା କାହାଣୀ ଭିତରେ ମୁଁ କିଛି କିଛି କଥା ମୋ ଖାତାରେ ଟିପି ରଖେ। ସୁକନ୍ୟା କହିବା ଆରମ୍ଭ କରେ ତା କାହାଣୀ।